ଚାଷୀ ଓ ଚାଷର ଉନ୍ନତି ପାଇଁ କାହିଁ କେତେ ଯୋଜନା। କୃଷି ବିଭାଗ ପକ୍ଷରୁ ସବସିଡି ମାଧ୍ୟମରେ ଚାଷୀଙ୍କୁ ସାର ଯୋଗାଇ ଦିଆଯାଉଛି। ମାତ୍ର କିଛି ଅସାଧୁ ବ୍ୟବସାୟୀ କୃଷି ବିଭାଗକୁ ହାତ କରି ସାର କଳାବଜାରୀ କରିବା ସହିତ ପଶ୍ଚିମବଙ୍ଗରୁ ଡୁପ୍ଲିକେଟ୍ କୀଟନାଶକ ଔଷଧ ଆଣି ବିକ୍ରି କରି ଚାଷୀଙ୍କୁ ଠକୁଛନ୍ତି, ଯାହାକୁ ନେଇ ଅସନ୍ତୋଷ ଦେଖାଦେଇଛି। ଜଳେଶ୍ୱର ଦେଖିବା ଏ ରିପୋର୍ଟ।
ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକରେ ଛତୁ ଫୁଟିଲା ପରେ ଖୋଲିଛି ସାର ଓ କୀଟନାଶକ ଔଷଧ ଦୋକାନ। ବିନା ଲାଇସେନ୍ସରେ ସାର ଓ କୀଟନାଶକ ଔଷଧ ଦୋକାନ ଖୋଲି ଚାଷୀଙ୍କୁ ଠକୁଛନ୍ତି ବ୍ୟବସାୟୀ। କୃଷି ବିଭାଗ ପକ୍ଷରୁ ଜଳେଶ୍ୱର ବ୍ଲକରେ 57ଟି, ଜଳେଶ୍ୱର ପୌର ପରିଷଦରେ 6ଟି ଲାଇସେନ୍ସପ୍ରାପ୍ତ ସାର ଦୋକାନ ରହିଛି। ସେହିପରି 18ଟି ସେବା ସମବାୟ ସମିତି ମାଧ୍ୟମରେ ଚାଷୀଙ୍କୁ ସାର ଯୋଗାଇ ଦିଆଯାଇଥାଏ। କିନ୍ତୁ ସ୍ଥାନୀୟ କିଛି ଅସାଧୁ ବ୍ୟବସାୟୀ କୃଷି ବିଭାଗର କିଛି ଅସାଧୁ ଅଧିକାରୀଙ୍କୁ ହାତ କରି ବିନା ଲାଇସେନ୍ସରେ ସାର ଓ କୀଟନାଶକ ଔଷଧ ବ୍ୟବସାୟ କରୁଥିବା ଅଭିଯୋଗ ହୋଇଛି। ଅସାଧୁ ବ୍ୟବସାୟୀମାନେ ପଶ୍ଚିମବଙ୍ଗର ସୋନାକାଣିଆ ଏବଂ ଏଗ୍ରା ଅଞ୍ଚଳରୁ ଏହି ଡୁପ୍ଲିକେଟ ସାର, କୀଟନାଶକ ଔଷଧ ଆଣି ଚଢ଼ା ଦରରେ ବିକ୍ରି କରୁଥିବା ଅଭିଯୋଗ ହୋଇଛି।
ଏ ବର୍ଷ ଅଧିକା ରେଟ୍ ଚାଲିଛି ସାର।
କ'ଣ ପାଇଁ ଅଧିକ ହେଉଛି?
କ'ଣ ପାଇଁ ହେଉଛି ସେ କଥା ଆମେ କହିପାରିବୁନି, କିନ୍ତୁ ଅଧିକା ହେଉଛି ରେଟ୍।
କିନ୍ତୁ ଯେଉଁଠୁ ସାର ଆଣୁଛନ୍ତି ସେ ସାର ଗୁଡ଼ା ଦୋକାନର ଲାଇସେନ୍ସ ଅଛି ନା ବିନା?
ଲାଇସେନ୍ସ ନାହିଁ, ଆମର ଏଇ ସାଇଟ୍ର ଲାଇସେନ୍ସ ନାହିଁ ଦୋକାନର।
ଆଗ ତୁଳନାରେ ବହୁତ ବେଶୀ। ଆଉ ଯେଉଁ ସାର ଯିଏ ଦେଉଛି, ସେ ଆମର ଯିଏ ସାର ଖୋଜିବା କଥା ସେ ସାର ଆଉ ଗଭର୍ଣ୍ଣମେଣ୍ଟ ଆମକୁ ଆଉ ଦେଉନି। ଏ ସମୟ ବର୍ତ୍ତମାନ ଯେ ସାର ଆସୁଛି ସେ ସାର ଭ୍ୟାଲୁଏସନ୍ କିଛି ନାହିଁ ସେ ସାର। ଆଉ ଯେ ବିଲ ମାରି ଯେ 10 ଦିନ ଯିବା କଥା ସେଠି 5-6 ଦିନ ଭିତରେ ଖତମ।
ଚଳିତ ବର୍ଷ ଜଳେଶ୍ୱର କୃଷି ବିଭାଗ ଅଧୀନରେ 29,000 ଚାଷୀ 19,990 ହେକ୍ଟର ଧାନ ଚାଷ, 3,335 ହେକ୍ଟର ଜମିରେ ଅଣ ଧାନ ଚାଷ କରିଥିଲେ। ଏଥିପାଇଁ 1955 ମେଟ୍ରିକ୍ ଟନ୍ ୟୁରିଆ ଏବଂ 1169 ମେଟ୍ରିକ୍ ଟନ୍ ଡିଏପି, 783 ମେଟ୍ରିକ୍ ଟନ୍ potash, 51 metric ton super ସାରର ଆବଶ୍ୟକତା ରହିଥିଲା। କିନ୍ତୁ କୃଷି ବିଭାଗ ପକ୍ଷରୁ ତାହା ଯୋଗାଇ ଦିଆଯାଇ ନଥିଲା। ଏହାର ସୁଯୋଗ ନେଇ ସାର କଳାବଜାରୀ ହେଉଥିବା ଦେଖିବାକୁ ମିଳିଛି, ଯାହାକୁ ନେଇ ଚାଷୀଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି।
ସାର ଆଣିକି ନିଜେ ବିକ୍ରି କରିବା ସହିତ ଯେଉଁମାନେ ଯାଙ୍କର ଲାଇସେନ୍ସ ନାହିଁ, ବହୁତ ଲାଇସେନ୍ସ ନଥିବା ସାର ଦୋକାନୀ ଏଠି ସାର ଔଷଧ ବିକ୍ରି କରୁଛନ୍ତି। ବିଶେଷ ଭାବରେ ଗୋଟେ ପଶ୍ଚିମବଙ୍ଗରୁ ପାରସ ବୋଲି ସାର ଆସୁଛି, ସେ ସାର ଜଳେଶ୍ୱରରେ ଛାଇ ଯାଇଛି। କେବଳ ଜଳେଶ୍ୱର ନୁହେଁ, ଜଳେଶ୍ୱରରୁ ଅନ୍ୟତ୍ର ମଧ୍ୟ ଯାଉଛି।
ଆମେ ତ ସବୁଆଡ଼େ ଯାଇକି ଚେକିଂ କରୁଛୁ, ଦେଖୁଛୁ ସାର ଠିକ୍ ଦରରେ ବିକ୍ରି ହେଉଛି, ପର୍ଯ୍ୟାପ୍ତ ପରିମାଣରେ ସାର ରହିଛି ଏବଂ ଚାଷୀମାନେ ମଧ୍ୟ ଠିକ୍ ରେଟ୍ରେ ସାର ପାଇପାରୁଛନ୍ତି। ଆଉ କେତେକ ଜାଗାରେ ଏମିତିଆ ବି ମାନେ ଅବବ୍ୟବସ୍ଥା ଦେଖିବାକୁ ପାଉଛୁ। ଯେଉଁ ଜାଗାରେ ଦେଖୁଛୁ ଆମେ ତାଙ୍କୁ ନୋଟିସ୍ ଦେଉଛୁ, ସୋକଜ୍ ଦେଉଛୁ।
ତେବେ ଖୁବ୍ ଶୀଘ୍ର ବିଭାଗୀୟ ଅଧିକାରୀ ଏଥିପ୍ରତି ଦୃଷ୍ଟି ଦେଇ ସାର ଓ କୀଟନାଶକ କଳାବଜାରୀ ରୋକିବାକୁ ଦାବି ହୋଇଛି। ଜଳେଶ୍ୱରରୁ ରାଜେଶ ପ୍ରଧାନ, ନ୍ୟୁଜ୍ 7।